କେନ୍ଦ୍ରାପଡ଼ା ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଭରପୁର ଲୋକଙ୍କର ଭିଡ଼। ଓଡ଼ିଶାର ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କର ଉପସ୍ଥିତି ମଞ୍ଚକୁ ଅଳଙ୍କୃତ କରିଥିଲେ। ପ୍ରତିଦିନ ଭଳି ସଭାକୁ ଶ୍ରୀଯୁକ୍ତ ପ୍ରଦୀପ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକୀୟ ପାଠ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା କରିଥିଲେ। ମଞ୍ଚରେ ବହୁ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ଷଷ୍ଠ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ପାଟଶାଣୀ ଗୋବରୀ ଇତିହାସ ଓ ବାଲିଯାତ୍ରା ସମ୍ପର୍କରେ ନିଜ ବକ୍ତବ୍ୟରେ ଆଲୋଚନା କରିଥିଲେ। ବାଲିଯାତ୍ରା ପଡ଼ିଆରୁ ସହରକୁ ସଂଯୋଗୀକରଣ ଅଧା ପଡ଼ିଥିବା ଗୋବରୀ ସେତୁକୁ ପୂରା କରିବା ପାଇଁ ବିଧାୟକ ଗଣେଶ୍ୱର ବେହେରା ପ୍ରତିଶ୍ରୁତି ଦେଇଥିଲେ।
ଡିମାଣ୍ଡ ସେଟା ଯେତେ ତୁରନ୍ତ ହେବ, ଆମର ଉତ୍ସବର ଇଜ୍ଜତ ମାନ ଆହୁରି ବଢ଼ିଯିବ। ସାହିତ୍ୟ କଥା ଏଠି କହିଥିଲି, ଏଭଳି ଏକ ଉତ୍ସବ ଦେଖିବାକୁ ବିରଳ, ଯାହାକି ଆମର ଇତିହାସ ପରମ୍ପରାକୁ କରିଛି। ତେଣୁ ଏହାର କି ପଟାନ୍ତର ନାହିଁ।
ସର୍ବତ ସାମଲ ତାଙ୍କୁ ଏ ମଞ୍ଚ ପାରଦର୍ଶିତା ମାନପତ୍ର ସମ୍ମାନ କରୁଅଛି।
ଆଗ୍ରହ ମୁଁ ଦେଖୁଛି। ତେଣୁ ଭବିଷ୍ୟତରେ ଆପଣ ଦେଖିବେ, ବଳର ଦେବତା, ଶକ୍ତି ଦେବତା, କୃଷକର ଦେବତା, ଚାଷୀର ଦେବତା। ତେଣୁ ମହାନ ଏଇ ଉତ୍ସବକୁ ଉପଭୋଗ କରିବେ ଆଉ ଭବିଷ୍ୟତରେ ଆହୁରି ଭଲ ପରବର୍ତ୍ତୀ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।